ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ଟୀକା କେନ୍ଦ୍ରରେ ସାଧାରଣ ଜନତା ହଟହଟା ହେଉଛନ୍ତି। ଟୀକା 250ଟି ଆସିଥିବା ବେଳେ ପାଖାପାଖି ହଜାର ସଂଖ୍ୟାରେ ଲୋକମାନେ ଟୀକା କେନ୍ଦ୍ରକୁ ଆସିଛନ୍ତି। ପ୍ରଶାସନ ତରଫରୁ ଟୀକାକରଣର ସୁବ୍ୟବସ୍ଥା କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି। ତେବେ ବିଭିନ୍ନ ଗ୍ରାମରୁ ଲୋକମାନେ ସକାଳୁ ଆସି ଲାଇନରେ ଛିଡ଼ା ହୋଇଥିଲେ ମଧ୍ୟ ଟୀକା ମିଳିପାରୁନାହିଁ। ଲୋକମାନେ ସକାଳୁ ଭୋକ ଉପାସରେ ଆଉଟୁ ପାଉଟୁ ହେଲା ବେଳେ ଟୀକାକରଣ କେନ୍ଦ୍ର ତାଲା ପକେଇ ପଳେଇଛନ୍ତି। ପ୍ରଶାସନ ଶୀଘ୍ର ଦୃଷ୍ଟି ଆକର୍ଷଣ କରି ପଞ୍ଚାୟତ ସ୍ତରରେ ଟୀକା ଦେବା ବ୍ୟବସ୍ଥା କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି।
ମୋ ନାଁ ବୁଦ୍ଧି ବେହେରା। ମୁଁ ଆସିଥିଲି ଟୀକା ନେବାକୁ। ଆଜି ନାହିଁ, 2 ଦିନ ହେଲା ଆଇକିରି 5ଟାରୁ ମୁଁ 7ଟା ରାତିକି ଯାଉଛି, ଟୀକା ନେଇପାରୁନି, ମିଳୁନି ଏଇଠି। ହେଲେ ଟୀକା ବାଲା ନାଇନ୍ ପୁଲିସ ମାନେ ରହିଲେ, ନାଇନ୍ କରୁନାହାନ୍ତି କି। ଆମେ 2000 ଲୋକ ଜମିଲୁ, 5000 ଲୋକ ଏଇଠି ଜମିଲୁ, 300 ଟୀକା ହେଇଛି ବୋଲି ଆମେ ଟିକେ ଜଣାଉନାହାନ୍ତି କାହିଁକି? ଆମେ 5ଟାରୁ 7ଟା ରାତି ଯାଇ ଏଇଠି ଦରସ୍ତ ହେଇ ମରୁଛୁ। ଆହୁରି ପୁଲିସ ଠେଙ୍ଗା ଧରି ଗୋଡ଼ଉଛନ୍ତି, ନାଇଁ ଏତିକି ଟୀକା ଆଇଛି, କାହିଁକି ଏତିକି ଲୋକ ରହୁଛ, ଜହରି ବୋଲି କାହିଁକି ଘୋଡ଼ୁନାହାନ୍ତି? ଏବେ ଯଦି ମନା କରିଥାନ୍ତା ଆମେ ଏଇଠି ରହିଥାନ୍ତୁ କି? ତାଙ୍କେ ଗେଟ୍ ପକେଇକିରି ଘରେ ଖାଇକିରି ବଇଛନ୍ତି, ଆମେ ଭୋକରେ ଏଇଠି ଅଛୁ, ଆମ ପେଟ ପଡୁଛି। ଆମେ ସକାଳ 5ଟାରୁ I ଏଇଠି ବସିଛୁ। ସରକାରୀ କ'ଣ କହିବା, ଟୀକା ଦିଆ ହଉଛି ବୋଲି ଆମେ ସବୁ ଆଇକିରି ଜଗୁଛୁ। ସରକାରୀ ସବୁ ପଞ୍ଚାୟତରେ ଟୀକା ଦେବାକୁ କରନ୍ତୁ, ଆମେ ଏମିତି ଆଉ ଭୋକ ଉପାସରେ ବହିପାରିବୁନୁ।
ମୁଁ ଗଙ୍ଗାଧର ଦାସ କହୁଛି ଗୋଠିଆଲରୁ। ଆମେ ସକାଳୁ 5ଟା ଆସିକିରି ଭୋକ ଉପାସରେ ଆଇକିରି ଆମେ ପଡ଼ି ରହିଛୁ। 10ଟା 10:30 ବେଳକୁ ପଳେଇଲେ, ବନ୍ଦ କରିଦେଲେ ଲାଇନ୍ ବି, ପୋଲିସ ଆସି ଲାଇନ୍ ବି ଦେଲେନି। ଏମିତି ତ ଗୋଟେ 20 ଲୋକ ବେହୋସ ହେଇକିରି ପଳେଇଲେ, ସେଟା ବି ରିକ୍ସ କି ନେଲେନି। ଏବେ ବନ୍ଦ କରି ପଳେଇଲେନି। ଏବେ 2 ଘଣ୍ଟା 3 ଘଣ୍ଟା ବଇଛି ଯେ ଏବେ ସୁଦ୍ଧା ଦେଲେ ଅଫିସ୍ ଖୋଲା ନାହିଁ, ଟିକଟ ବି ଦିଆ ନାହିଁ କି ଟିକଟ କାଉଣ୍ଟର ମଧ୍ୟରେ ଲାଇନ୍ ବି କରିବା ପାଇଁ ଚେଷ୍ଟା କରୁନାହାନ୍ତି କି ରିସ୍କ କି ବହୁନାହାନ୍ତି। ଏବେ 2 ଘଣ୍ଟା ହେଲା ପଡ଼ି, 3 ଘଣ୍ଟା ହେଲାଣି, ଏବେ ସୁଦ୍ଧା ଖୋଲା ନାହିଁ। ଏବେ କ'ଣ ବ୍ୟବସ୍ଥା କରନ୍ତୁ? ଆମେ ପୋଲିସ ଆଇଥିଲେ, 3 ଜଣ 4 ଲୋକ ଆଇଥିଲେ, 2 ଜଣ ଭିତରେ ରହିଲେ, ବାହାରେ 2 ଜଣ ରହିଲେ। ତାଙ୍କୁ ଦେଲେ ମୋତେ ଲାଇନ୍, ତାଙ୍କେ ଲାଇନ୍ କଲେନି, ତାଙ୍କେ ବିଚାର ହେଲେ ପଡ଼ା ଉଠା ହେବା ଯୋଗୁରୁ ତାଙ୍କେ ବି ପୋଲିସ ମାନେ କଲେ ତ ଆମେ କିଛି ରିକ୍ସ ନେବାର ନାହିଁ, ତମେ ଦେଲେ ଦିଅ, ନହେଲେ କ'ଣ କରୁଛ କର। 10-15 ଲୋକ ବି ପ୍ରାୟ 20 ଲୋକ ବେହୋସ ହେଇ ପଡ଼ିଗଲେ। ଆମେ ଏଠି ସକାଳୁ 5ଟାରୁ ଏଠି ଆଜି ଘଣ୍ଟେ ହେଲାଣି ମୋତେ ଅଛି ଏକା ଖାଇକିରି।
ତମେ ଏଠି କ'ଣ ପାଇଁ ଅଛ?
ଆମେ ଟୀକା ଦେବା ପାଇଁ ଆଇଥିଲୁ। ଟୀକା ଦେବୁ ନା ଟୀକା ରିଟର୍ଣ୍ଣ କରିଯିବୁ ଆମେ କୁହ?
ତମେ ପ୍ରଥମ ଡୋଜ୍ ଏ ପର୍ଯ୍ୟନ୍ତ କାହିଁକି ଦେଇନ?
କାହିଁ ଦେଇନେଲେ ଆମେ କି ଜଣେଇଲେନି। କିଏ ପ୍ରଥମେ ଟୀକା କହିବା କି କହିଲେନି। ଯେତେ ଯେବେ ଯେଉଁ କହିଲେ ଲୁଚାଣା କି କହିଦାର ସେଇଠି ଆସିଲେ ଏମିତି ପଡ଼ା ମିଳିଲାନି କିଛି। ଆମେ ଆଉ କ'ଣ ବ୍ୟବସ୍ଥା କରିବୁ? ଆମେ ସେତିକି କାନୁନ ଦିଅ।
କନକ ବେହେରା, ବଡ଼ରାମପଲ୍ଲୀ। ସକାଳ 5ଟାରୁ ଆସି ବସିଛୁ। ସକାଳ 5ଟାରୁ ଆସି ବସିଛୁ ଯେ ଲୋକ ସବୁ ବେହୋସ ହୋଇ ପଡ଼ିକିରି ନମ୍ବର ନଗେଇଲେ 5 7ଟା ଟୀକା ଦିଆହେଇଛି, କବାଟ ବନ୍ଦ କରିଦେଲେ। ନ ଖାଇ ନ ପିଇକିରି ସକାଳ ପହରୁ ଆସିକିରି ତାଳା ପକେଇକିରି ଯାଇଛି ଧିଆରି। ଆମେ ବେହୋସ ହେଇକିରି ନ ଖାଇ ନ ପିଇକିରି ସମସ୍ତେ ପଡ଼ିକିରି ମୁହଁ ଦିହ ସବୁ ଝାଳରେ ତା ଭରିମିକିରି ସବୁ ପଡ଼ିକି ସେନ୍ସ ଯାଇକିରି ଆମେ ସବୁ ବସିଛୁ। ଏ ପର୍ଯ୍ୟନ୍ତ ଆହୁରି ଆସିନାହାନ୍ତି। ଆଉ ଯେଉଁ ପଞ୍ଚାୟତ ସେ ପଞ୍ଚାୟତକୁ ଶୀଘ୍ର ଟୀକା ଦିଅନ୍ତୁ। ଆମେ ଆଇକିରି ଦରସ୍ତ ହେଇକିରି ଗାଡ଼ି ଭଡ଼ା ସାରିକିରି ଦରସ୍ତ ହେଇ ଆମେ ଏଠି ରହିପାରୁନୁ।
ପୁରୁଷୋତ୍ତମପୁରରୁ ଶ୍ରୀକାନ୍ତ ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।